ଲକଡାଉନ କାରଣରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କାମ ନାହିଁ କି ପଇସା ମଧ୍ୟ ନାହିଁ। ବେଙ୍ଗାଲୁରୁର ମର୍ଥଲି ମୋନେକୁଲାଲ ଏନ୍ଜିଏଫ୍ ଇଲେକ୍ଟ୍ରୋନିକ୍ସ ସିଟିରେ ରହୁଥିବା କେନ୍ଦ୍ରାପଡ଼ା ଅଞ୍ଚଳର କିଛି ପ୍ରବାସୀ ଓଡ଼ିଆ କେନ୍ଦ୍ରାପଡ଼ା ପୂର୍ବତନ ବିଧାୟକ କିଶୋର ତରାଇଙ୍କୁ ନିଜ ଦୁଃଖ ଜଣାଇଥିଲେ। ପରେ ଓଡ଼ିଆ ସଂଗଠନର ସହଯୋଗରେ ପ୍ରାୟ 300 ପରିବାରକୁ ଗ୍ରୋସରୀ ସାମଗ୍ରୀ ବଣ୍ଟନ କରାଯାଇଛି।
ପୂର୍ବତନ ବିଧାୟକ ଯେଉଁ କେନ୍ଦ୍ରାପଡ଼ାର କିଶୋର ତରାଇ, ଆଉ ତାଙ୍କ ଇଏରୁ ଆମେ କିଛି ଗ୍ରୋସରୀ ଆଇଟମ୍ କିଛି ପାଇଲୁ। ତାକୁ ଧନ୍ୟବାଦ ଦେଉଛୁ ଯେ ସେ ଅସୁବିଧା ସମୟରେ ଆମକୁ ଏଠି ସାହାଯ୍ୟ କଲେ। ଆଉ ପାଖାପାଖି ଆମେ 100ରୁ ଉର୍ଦ୍ଧ୍ୱ ଓଡ଼ିଆ ଏଠି ରହୁଛୁ, ଆଉ ଯାହା ତାଙ୍କ ସହଯୋଗରୁ ଆମକୁ କିଛି ରାସନ, କିଛି ଗ୍ରୋସରୀ ଆଇଟମ୍ ମିଳିଲା।
କରୋନାର ଲକଡାଉନ୍ ଆରମ୍ଭ ହେବା ପରଠାରୁ ଆମେ ଏଠାରେ ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲୁ। ଆଉ ଆମେ ବହୁତ ଚେଷ୍ଟା କରୁଛୁ ସହଯୋଗ ପାଇବା ପାଇଁ, ଆର୍ଥିକ ସହଯୋଗ ଏବଂ କିମ୍ବା ଖାଇବାର କୌଣସି ପ୍ରକାର ସହଯୋଗ ପାଇଁ, କିନ୍ତୁ ବହୁତ ସମୟ ପ୍ରତୀକ୍ଷା ପରେ ଆଜି ଆମକୁ ମିଳିପାରିଛି ସେ ସହଯୋଗ।
ପାଖାପାଖି 150 ପରିବାର ରହୁଛନ୍ତି। ଆଜି ଗ୍ରୋସରୀ ଦିଆହେଇଛି, କମ୍ ସେ କମ୍ 100 ଫ୍ୟାମିଲି 100 କିଟ୍ ଦିଆହେଇଛି। ତ ସେମାନେ ଯୋଗାଯୋଗ କରିଥିଲେ କିଶୋର ତରାଇ, ଆମର ପୂର୍ବତନ ବିଧାୟକ କେନ୍ଦ୍ରାପଡ଼ା। ଆମ ମାଧ୍ୟମରେ ରାସନ ବଣ୍ଟା ଯାଇଛି, କମ୍ ସେ କମ୍ 100 କିଟ୍ ବଣ୍ଟା ହେଇଛି ଆଜି।